ଶୀଘ୍ର ବଡ଼ ପରଦାରେ ମୁକ୍ତିଲାଭ କରିବ ବହୁଭାଷୀ ଚଳଚ୍ଚିତ୍ର ଜୟ ମା ସମଲେଇ। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଜୟ ମା ସମଲେଇ ଚଳଚ୍ଚିତ୍ରର ଶୁଭ ମହୁରତ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଛି। ଏଥିସହ ପୋଷ୍ଟର ଉନ୍ମୋଚିତ ମଧ୍ୟ ହୋଇଛି। ସନ୍ଲିସା ପଟେଲ, ପ୍ରଣୟ ଜେଠୀ, କୁମାର ସିଦେବ ଏହାର ପ୍ରଯୋଜକ ଅଟନ୍ତି। ତେବେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମହିମାକୁ ନେଇ ବହୁଭାଷୀ ଚଳଚ୍ଚିତ୍ର ନିର୍ମିତ ହେଉଛି।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ। ସମଲେଇ ଯୋଜନା ଉଦ୍ଘାଟନ ପରେ ଏବେ ଝଟକୁଛି ମାଙ୍କ ମନ୍ଦିର। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ମାଙ୍କର ରହିଛି ଶତାଧିକ ମନ୍ଦିର। ମାଙ୍କର ମହିମା ବି ଅପାର। କରୁଣାମୟୀ ମା ସମଲେଇଙ୍କ ମହିମାକୁ ନେଇ ନିର୍ମାଣ ହେଉଛି ଚଳଚ୍ଚିତ୍ର ଜୟ ମା ସମଲେଇ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ଏହାର ପ୍ରଯୋଜକ ଅଛନ୍ତି ସନ୍ଲିସା ପଟେଲ, ପ୍ରଣୟ ଜେଠୀ, କୁମାର ସି ଦେବ। ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହ ଜୟ ମା ସମଲେଇଙ୍କ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଓ ପୋଷ୍ଟର ଉନ୍ମୋଚନ ହୋଇଥିଲା। ମନ୍ଦିର ପରିସରରେ ମା ସମଲେଇଙ୍କ ଭଜନ ପରିବେଷଣ ଓ ନାଚଗୀତ ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ସମଲେଶ୍ୱରୀଙ୍କ ଉପରେ ଗୋଟେ ଫିଲ୍ମ କରିବାର ଲାଗି। ତେବେ ଯେହେତୁ ଏଇଟା ବିଭିନ୍ନ ଭାଷାରେ ତିଆରି ହେବା, ଖାଲି ଗୋଟେ ଭାଷାରେ ନାଇଁ ହୁଏ, ସେଥିର୍ଲାଗି ଆଗେ ଆସିଲେ ଆମର ସନଲିସା ସିଗ୍ନେଚର, ସନଲିସା ପଟେଲ, ପ୍ରଣୟ ଜେଠୀ ତାଙ୍କର ଶିରିଡ଼ି ସାଇବାବା ଫିଲ୍ମସ୍ ଏବଂ ଆମ ନ୍ୟୁ ଜେନେରେସନ୍ ଫିଲ୍ମସ୍, ତିନି ଜଣ ମିଶିକରି ଏ ଫିଲ୍ମ ତିଆରି କରୁଛୁ ଏବଂ ବହୁତ ନିଷ୍ଠାର ସହିତ ଆମେ ଏ ଫିଲ୍ମଟା କର୍ମୁ ବୋଲିକରି ଆମେ ଆଶା କରୁଛୁ।
ମାଙ୍କ ମହିମା ଉପରେ ତିଆରି ହେଉଥିବା ଏହି ଚଳଚ୍ଚିତ୍ର ତିନୋଟି ପ୍ରଯୋଜନା ସଂସ୍ଥା ପ୍ରଯୋଜକ ଅଛନ୍ତି। ସନ୍ଲିସା ସିଗ୍ନେଚର, ଶିରିଡ଼ି ସାଇବାବା ମ୍ୟୁଜିକ୍ ଓ ନ୍ୟୁ ଜେନେରେସନ୍ ଫିଲ୍ମର ମିଳିତ ଆନୁକୂଲ୍ୟରେ ବହୁଭାଷୀ ଚଳଚ୍ଚିତ୍ର ଜୟ ମା ସମଲେଇର ନିର୍ମାଣ କରାଯାଉଛି। ଏହା ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ଛତିଶଗଡ଼ି, ବଙ୍ଗାଳୀ, ସାନ୍ତାଳୀ, ତେଲୁଗୁ ଆଦି ବିଭିନ୍ନ ଭାଷାରେ ନିର୍ମାଣ କରାଯାଉଛି। ମହୁରତ ଉତ୍ସବରେ ସାମିଲ ହୋଇଥିବା ପ୍ରଯୋଜକମାନେ ମାଙ୍କ ଆଶୀର୍ବାଦ ନେଇ ସିନେମାର ନିର୍ମାଣ କରାଯାଉଥିବା କହିଥିଲେ। ଏହି ଚଳଚ୍ଚିତ୍ର ଦେଶ ବିଦେଶରେ ମା ସମଲେଇଙ୍କର ମହିମା ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆଶାବ୍ୟକ୍ତ କରାଯାଇଛି।
ଆଜି ଆମେ ସମଲେଇ ମାଙ୍କର ପାଖକେ ଆସିଥିଲୁ କି ଆମର ଯେନ୍ ସିନେମା, ନୂଆ ଗୋଟେ ସିନେମା ଯେନ୍ଟାକି ମାଙ୍କର ଆଶୀର୍ବାଦନୁ ଆମେ ଆଜି କରବାର୍ ଲାଗି ଯାଉଛୁ, ଯେନ୍ଟା ଜୟ ମା ସମଲେଇ। ଫାର୍ଷ୍ଟ ଟାଇମ୍ ଲାଗି, ପ୍ରଥମ ଥର ଲାଗି ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା ପ୍ରଡ୍ୟୁସ୍ କରୁଛେ। ବହୁତ ଆଗରୁ ହେଇଛେ, ବହୁତ ସାରା ପ୍ରଡ୍ୟୁସର ଏକା ସାଙ୍ଗେ ଗୋଟେ ସିନେମା କରସନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା କରୁଛେ, ଯେନ୍ଟା ସନଲିସା ସିଗ୍ନେଚର ଫିଲ୍ମ, ଶିରିଡ଼ି ବାବା ମୁଭିଜ୍ ଆଉ ନ୍ୟୁ ଜେନେରେସନ୍ ଫିଲ୍ମସ୍ ମିଶିକି, ଯେନ୍ ଆମର ପ୍ରଣୟ ଭାଇ, କୁମାର ଭାଇ ଆଉ ଆମର ଡାଇରେକ୍ଟର ସବ୍ୟସାଚୀ ଦାଦା ଅଛନ୍। ଆଉ ଏଇଟା ମଲ୍ଟି, ମାନେ ବହୁତ ସାରା ଲାଙ୍ଗୁଏଜରେ ସିନେମାଟା ହେବା। ଆଉ ବାକି ମାଙ୍କର ଆଶୀର୍ବାଦ ଲାଗି ମୁଁ ଏଇଟା ଲାଗୁଛେ ମୋତେ ସମ୍ଭବ ହେଇପାରିଛେ। ଆଉ ଆମେ ତାଙ୍କର ପାଖେ ଆସିକି ଏଇନେ ତାଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିବା ଲାଗି ଯାଉଛୁ।
ଆଜି ଆମର ଚଳଚ୍ଚିତ୍ର ନାଁ ହେଉଛି ଜୟ ମା ସମଲେଇ। ପ୍ରଥମ ଥର ପାଇଁ ଆମର ସବ୍ୟସାଚୀ ମହାପାତ୍ର, ଯେ ଆମ ନିର୍ଦ୍ଦେଶକ ଅଛନ୍ତି, 15ଟା ଭାଷାରେ ଜଗନ୍ନାଥଙ୍କ ଉପରେ ଚଳଚ୍ଚିତ୍ର କରିଥିଲେ। ଆମର ଏଇଟା ବହୁ ଭାଷାରେ ହେଉଛି, ମଲ୍ଟିଲିଙ୍ଗୁଆଲ, ଆମର 7ଟି ଲାଙ୍ଗୁଏଜରେ ହେଉଛି। ଆଉ ପ୍ରଥମ ଏଟାର ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ସମଲେଇ କେବଳ ସମ୍ବଲପୁର ନୁହନ୍ତି, ସମଲେଇ ହେଉଛନ୍ତି ସାରା ଭାରତର, ସାରା ଓଡ଼ିଶାର, ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ତେଣୁ ତାଙ୍କର ମହାତ୍ମ୍ୟକୁ ନେଇକି ଆମେ ଯେଉଁ ଚଳଚ୍ଚିତ୍ର କରୁଛୁ, ଆଉ ଏଥର ଭଲ ଖବର ହେଉଛି ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି କରୁଛନ୍ତି।
ସମସ୍ତେ ଖୁସି ହେବା କଥା ଯେ ଆମ ସମସ୍ତଙ୍କର ମା ଜଗତଜନନୀ ମା ସମଲେଶ୍ୱରୀଙ୍କର ମହିମା ଦେଶ ବିଦେଶକୁ ପ୍ରଚାର ହେବ, ସମସ୍ତ ଭକ୍ତମାନେ ଜାଣିବେ, ବାହାର ଅନ୍ୟ ରାଜ୍ୟରେ ଥିବା, ବିଦେଶରେ ଥିବା ଭକ୍ତମାନେ ମଧ୍ୟ ମାଙ୍କ ବିଷୟରେ ଜାଣିବେ, ମାଙ୍କର ମହିମା ଜାଣିବେ।
ମା ସମଲେଇ ସମଳ ଓ ଶିର ଅଧିକାରିଣୀ ଦେବୀ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ଉପରେ ରହିଛି କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା। ଆଉ ମା ସମଲେଇ ଚଳଚ୍ଚିତ୍ର ବଡ଼ ପରଦାରେ ରିଲିଜ୍ ହେଲେ ମାଙ୍କ କରୁଣା ଆହୁରି ପ୍ରସାରିତ ହେବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ରଣଜି।